ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome କରୁଛି ସୌମ୍ୟା ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସଣ୍ଡେ ଅଛି ଆଉ ଆମ ବାବା ନାହାନ୍ତି, ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି। ତ ସେଥିପାଇଁ କି ମାର ମୋର ବାହାରୁଛୁ, ଟିକେ ଯାଇକିରି ବାହାରୁ ନନଭେଜ୍ ଆଣିବୁ ଆଉ କିଛି ଟିଫିନ୍ ଆଣିକି ଆସିବୁ। ମା ଏଠି ବାହାରିକି ରେଡ଼ି ହେଇକି ଠିଆ ହେଇଛି। ମୁଁ ମୁହଁରେ ସ୍କାର୍ଫ ବାନ୍ଧିକି ରେଡ଼ି ହେଇଗଲି ଯିବା ପାଇଁକି, କାରଣ ବାହାରେ ପ୍ରବଳ ଖରା ହେଉଛି। ତ ସେଥିପାଇଁକି ସ୍କାର୍ଫ ପିନ୍ଧିକି ଗଲେ ହିଁ ବେଟର୍। ବେଟର୍ କ'ଣ, ମାନେ ବେଷ୍ଟ। ତ ଚାଲନ୍ତୁ ଯିବା।
ତ ଦେଖନ୍ତୁ, ଆମେ ଆସିକି ମାଛ ମାର୍କେଟରେ ପହଞ୍ଚି ସାରିଲୁଣି ଆଉ ଏଠି କେତେ ସାରା ଭେରାଇଟିଜ୍ର ମାଛ ମିଳୁଛି। ବଟ୍ ମୋତେ ଆଜି ଚିଙ୍ଗୁଡ଼ି ନେବାର ଥିଲା, ତ ସେଥିପାଇଁ କି ମାଉସୀଙ୍କ ପାଖରେ ବହୁତ ଭେରାଇଟିର ଚିଙ୍ଗୁଡ଼ି ଥିଲା, ତ ସେଥିପାଇଁ କି ମୁଁ ଏଇଠୁ ନେଲି। ଆଉ ମୁଁ ହାଫ୍ କେଜି ନେଲି, କାରଣ ମା ତ ଖାଇବାନି, ବାବାର ମୋର ଖାଇବୁ। ସେଥିପାଇଁ କି ହାଫ୍ କେଜି ଚିଙ୍ଗୁଡ଼ି ଆଣିକିରି ଆସିଲି।
ତ ବାହାରୁ ଆଣିଲୁ ଗୋଟେ ତରବୁଜ ଆଉ ଆମ୍ବ ବି ଆଣିଛୁ। ମା କହିବା କଥା କି ଆମ୍ବଟାକୁ ଆମେ ଯଦି ଏମିତି ବାହାରେ ଟିକେ ଏମିତି ରଖିବା, ତ ସେଇଟା ଭଲ ରହିବ। ତ ସେଥିପାଇଁ କି ଆମ୍ବଟାକୁ ଏମିତି ରଖିଦେଲି।
ମାନେ କ'ଣ, ଏମିତି ଟିକେ ଖେଳେଇକିରି ରଖିଲେ କ'ଣ, ଖେଳେଇକି ରଖିଲେ ସେଇଟା ଟିକେ ନଷ୍ଟ ହେବନି, ଭଲ ଟିକେ ରହିବ। ଆଉ ସେଥିପାଇଁ କି ମା ସବୁବେଳେ କହେ କି ଯେତେବେଳେ ବି ଆମ୍ବ ଆଣୁଛ, ଏମିତି ଟିକେ ତାକୁ ଖେଳେଇକି ରଖିବା ପାଇଁକି।
ମା ଖରାରେ ପୁରା ଥକିଗଲା, ଥକିକି ଲେମ୍ବୁ ପାଣି ବନେଇକି ପିଉଛି।
ପ୍ରଭୁ, ଲୋକମାନେ ବାହାରୁଛନ୍ତି ବୁଝିପାରୁନି। ତ ଧନ୍ୟବାଦ ଦେବା ଭଗବାନଙ୍କୁ, ଏଇଭଳିଆ ଲୋକଙ୍କୁ ଶକ୍ତି ଦେଇଛନ୍ତି ମୋତେ। ପ୍ରଭୁ, ମୁଁ ଆପଣଙ୍କ ଉପରେ ମନ ଖରାପ କରିଦେଉଛି, ମୋତେ କାହିଁ ଦେଇନାହାନ୍ତି ଶକ୍ତି? କେତେ ଖରାରେ ବସି ଲୋକମାନେ ମାଛ ବିକୁଛନ୍ତି, ପରିବା ବିକୁଛନ୍ତି, ଆଉ ମାଛ ଖାଇଲା ବାଲା ବି କେତେ ଖରାକୁ କରିକି ଯାଇ କିଣୁଛନ୍ତି।
ମାନେ ମୋ ଭଳିଆ ଲୋକ କଥା କହୁଛୁ ପ୍ରାୟ ବୋଧେ।
ହଁ, ଏତେ ସଉକ ମାଛ ଖାଇବାର, ମାଛ ମାର୍କେଟରେ କେତେ ଭିଡ଼, ଖାଇଦେବେ ମାଛ ଆଉ ଖରାରେ, ଆଉ ପଖାଳ ଭାତ ମାଛ ଖାଇଦେବେ ବସିବେ। ଓ।
ତ ଭାବିଲୁ କି ଏତେ ଗରମରେ ଆଉ କିଛି ଖାଇଲେ ଭଲ ଲାଗିବନି, ସେଥିପାଇଁ କି ଟିକେ ଆମେ ଗୋଟେ କ'ଣ ୱାଟରମେଲନ୍ ଆଣିଲୁ। ମୋତେ ବହୁତ ଭଲ ଲାଗେ, ମାଆକୁ ବି ବହୁତ ଭଲ ଲାଗେ। ତ ଟିକେ ଏବେ ଖାଇକି ଖାଇଦେବା, ଆଉ ବାବା ଆସିଲେ ବାବାଙ୍କ ପାଇଁ ବି ରଖିଦେବା କାଟିକି, ତାକି ସିଏ ବି ଖାଇପାରିବେ। ଖରା ଦିନରେ ଆପଣ ଯେତେ ବି ଫ୍ରୁଟ୍ସ ଖାଇବା ଦେହ ପାଇଁକି ବହୁତ ଭଲ। ଫ୍ରୁଟ୍ସ ଖାଆନ୍ତୁ, ଭଲରେ ରୁହନ୍ତୁ। ଦେଖନ୍ତୁ, ଏଠି ମୁଁ ତରଭୁଜଟା କାଟି ଦେଇକି ମା ପାଇଁକି ରଖିଛି। ଆଉ ଆମ୍ବ ଦେଖିକି ବି ମୋତେ ବହୁତ ଲୋଭ ଲାଗିଲା କି ଟେଷ୍ଟ କରିବା ପାଇଁକି, ତ ସେଥିପାଇଁ କି ଆମ୍ବ ଆଉ ତରଭୁଜ ଦୁଇଟା କାଟିକି ରଖିଛି। ଆମ୍ବ ମାନେ ଖାଲି କାଟିକି ରଖିଲି ନୁହେଁ, ଆମ୍ବ ଖାଇ ଠିଆ ହେଇକି ମୁଁ ଖାଉଛି ବି। ଆଉ ବହୁତ ମାନେ ବହୁତ ମିଠା ଅଛି, ବହୁତ ଟେଷ୍ଟି ଅଛି। ତରବୁଜ ତ ହେଲେ ମୁଁ ମାନେ ଖାଇଥିଲି, ବଟ୍ ଆମ୍ବଟା ଆଜି ଫାର୍ଷ୍ଟ ଟାଇମ୍, ଏଇ ବର୍ଷରେ ମାନେ ଫାର୍ଷ୍ଟ ଟାଇମ୍ ପାଚିଲା ଆମ୍ବ ମୁଁ ଖାଇଲି ଆଜି। ବଟ୍ ନର୍ମାଲ ୱାଟରମେଲନ୍ ଗୁଡ଼ାକ ମୁଁ ଖାଇଥିଲି, ବାବା ଆଣିଥିଲେ ଦୁଇ ତିନି ଥର। ଏଇଟା ବହୁତ ଟେଷ୍ଟି ଲାଗୁଛି। ଆଉ ଗୋଟେ କଥା ହେଲା, ଏବେ ମୁଁ ୱାଟରମେଲନ୍ଟା ମଞ୍ଜି ସାଙ୍ଗରେ ଖାଇଦେଉଛି। ବଟ୍ ଯେତେବେଳେ ଛୋଟ ଥିଲି, ଆଈ ସବୁବେଳେ କହନ୍ତି କି ମାନେ ମଞ୍ଜି ଖାଇବୁନି, ମଞ୍ଜି ଖାଇଲେ କ'ଣ ହବ ନା ପେଟ ଭିତରେ ଗଛ ଉଠିବ। ମଞ୍ଜି ଯଦି ଗିଳିଦେବୁ ତାହେଲେ ଗଛ ଉଠିବ ପେଟ ଭିତରେ। ତ ସେ ଛୋଟବେଳେ ଗୋଟେ ମନରେ ଭୟ ଥିଲା, କ'ଣ ସତରେ ମାନେ ମଞ୍ଜି ଖାଇଲେ ପେଟରେ ଗଛ ଉଠିଯିବ କି? ବଟ୍ ଏବେ ମୁଁ ମଞ୍ଜିଟା ଖାଇଦେଉଛି, ମାନେ ଗିଳି ଦେଉଛି ମଞ୍ଜିଟା।
ତ ଏଇ ମା ତାର ବସିକି ଖାଉଛି, କାଟିକି ରଖିଥିଲି ତା ପାଇଁକି।
ଚାଲନ୍ତୁ, ଆମର ଚିଙ୍ଗୁଡ଼ିର ପ୍ରୋସେସିଂ ଆରମ୍ଭ କରିବା। ଆକ୍ଚୁଆଲି ସବୁବେଳେ ବାବା ଥାଆନ୍ତି ତ ଯେତେବେଳେ ବି ଚିଙ୍ଗୁଡ଼ି ଆସେ, ସେ ବାବା ହିଁ ଆଣନ୍ତି। ଆଉ ସିଏ ଥାଆନ୍ତି ତ ସେ ହିଁ ୟାକୁ ସବୁ ମାନେ ସଫା କରିଦିଅନ୍ତି। ମୋତେ ଆକ୍ଚୁଆଲି ୟାକୁ ସଫା କରିବାକୁ ବହୁତ କଷ୍ଟ, କାରଣ ୟାକୁ ବହୁତ ଟାଇମ୍ ବି ଲାଗେ। ଏମିତି ନୁହେଁ କି ଆସେନି, ମୋତେ ଆସେ, ହେଲେ ଟିକେ ମୋତେ ଟିକେ ଆକୁ ସଫା କରିବାକୁ କଷ୍ଟ। ଆଉ ହେଲେ ଯେହେତୁ ଆଜି ବାବା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି, ତ ଜବରଦସ୍ତି ଗୋଟେ କରିବାକୁ ପଡ଼ୁଛି। ଆଉ ତ କରିଦେଉଛି ସେଥିପାଇଁ କି। ଆଉ ମାନେ ଛଡ଼େଇବି ପୁଣି ବନେଇବି, ତ ବହୁତ ହେଡ଼େକ୍ ଏଇଟା। ରୋଷେଇ ଠାରୁ ଅଧିକ ଟେନସନ୍ ଲାଗେ କି ଏଟାକୁ ଛଡ଼େଇବାରେ। ନାହାନ୍ତି ତ କରିବାକୁ ପଡ଼ିବ ଆଉ। ଚିଙ୍ଗୁଡ଼ି ସଫାସଫି ସରିଗଲା, ଏବେ ତାକୁ ହେଇ ଟିକେ ଭାଜି ଦେଉଛି। ଅଧିକ ବି ଏଇଟା ମାନେ ଭଜା ହେଲେ ଭଲ ଲାଗିବନି, ତ ଟିକେ ଅଳ୍ପ ହିଁ ମାନେ ଭାଜିଲି। ଆଉ ତାପରେ ଚିଙ୍ଗୁଡ଼ିଟା ବାହାର କରିଦେଲା ପରେ ପିଆଜ କାଟିକି ରଖିଥିଲି। ତେଲଟା ଟିକେ ଗରମ ହେଲା ପରେ ପିଆଜଟାକୁ ଅଳ୍ପ ସମୟ ମୁଁ ଭାଜିଲି, ତାକେ ଟିକେ ଯେମିତି ସିଝିଯିବ। ତାପରେ ମୁଁ ଭାଜି ସାରିଲା ପରେ ତା ଦେହରେ ମୁଁ ଆଡ଼୍ କରିଦେଲି ଲୁଣ। ଲୁଣ ଅଳ୍ପ ପକାଇଲି, କାରଣ ଯେହେତୁ ଭଜା ବେଳେ ତା ଦେହରେ ମୁଁ ଲୁଣ ପକାଇଥିଲି, ତ ସେଥିପାଇଁକି ଅଳ୍ପ ଲୁଣ ପକାଇଲି, ନହେଲେ ଟିକେ ଅଧିକ କ'ଣ ଲୁଣିଆ ଲାଗିବ, ସେଥିପାଇଁକି। ତାପରେ ବାକି ଯାହା ଟିକେ ହଳଦୀ ତ ଆଗରୁ ବି ପଡ଼ିଥିଲା, ସେଥିପାଇଁକି ହଳଦୀ ଆଉ ପକାଇ ନଥିଲି। ତ ଖାଲି ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଥିଲି। ଲଙ୍କାଗୁଣ୍ଡ ପରେ ଟମାଟୋ ଆଡ଼୍ କରିଦେଲି। ଟମାଟୋଟା ଟିକେ ହେଇଗଲା ପରେ ତା ଦେହରେ ମସଲା ଆଡ଼୍ କରିଦେଇକି କଷିଲି ଅଳ୍ପ ସମୟ। କଷିଲା ପରେ ପରେ ମୁଁ ଚିଙ୍ଗୁଡ଼ି ଆଡ଼୍ କରିଦେଇଥିଲି। ଚିଙ୍ଗୁଡ଼ି ତରକାରୀଟା ଆଜି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, କ'ଣ ପାଇଁ ନା ମୁଁ ତା ଦେହରେ ଟିକେ ମାନେ କ'ଣ ନଡ଼ିଆର ରସ ବି ଟିକେ ମୁଁ ତା ଦେହରେ ଆଡ଼୍ କରିଥିଲି, ତ ସେଥିପାଇଁକି ଟିକେ ଏମିତି କଲର୍ଟା ଦେଖାହେଉଛି। ଦେଖନ୍ତୁ, ତ ଖାଇବା ଆଜି ମୋର ରେଡ଼ି ହେଇଗଲାଣି। ଭାତ, ଆମ୍ବ, ପୋଟଳ ତରକାରୀ, କାରଣ ମା ତ ନନଭେଜ୍ ଖାଏନି, ତ ତାର ପୋଟଳ ତରକାରୀ ତା ପାଇଁ ବନେଇଥିଲି। ଆଉ ଏଇଟା ହିଁ ଚିଙ୍ଗୁଡ଼ି। ତ ମୋତେ ତ ପ୍ରବଳ ଭୋକ କଲାଣି ଖାଇବା ଦେଖିକି, ମୁଁ ଯାଉଛି ଖାଇବି।
ଖାଇବା ପିଇବା ତ ସରିଲାଣି, ତ ମୁଁ ଟିକେ ଏବେ ବାହାରକୁ ଗୋଟେ କାମରେ ବାହାରିଛି। ତ ମୁଁ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, then please like, share, subscribe କରିବା ପାଇଁକି ବିଲକୁଲ ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।